Hi friend, Jay Jagannath, welcome back my. ତ ଫ୍ରେଣ୍ଡସ୍, 2 ଦିନ ହେଲାଣି ବ୍ଲଗ୍ ଦେଖିନଥିବେ, କାହିଁକିନା ବୋବା ଯେଉଁ ନଷ୍ଟ ହେଇଥିଲେ ତାଙ୍କର ଗତକାଲି ଗଲା ଦଶାହ, ଆଜି ଏକାଦଶାହ। ତ ଫାଇନାଲି ମୁଁ ବି ସେଭିଂ ବଗେରା ହେଇଯାଇଛି, ସମସ୍ତେ ହେଇଛନ୍ତି। ଆଉ ବୋବାଙ୍କ ପୁଅମାନେ ଲଣ୍ଡା ହେଇଛନ୍ତି। ଆଉ ତ ଆଜି ମୁଁ କେଉଁ ଜାଗାରେ ଅଛି ଦେଖିପାରୁଥିବେ, କାହିଁକିନା ଛୁଟି ନଥିଲା ଆକ୍ଚୁଆଲି ଅଫିସର। ଆଜି ଛୁଟି ଯେହେତୁ ମୁଁ ଟିକେ ଲେଟ୍ରେ ଉଠିଲି, ଆଉ ବୋବାଙ୍କ କାମ ପାଇଁ ଛୁଟି ଆଣିଥିଲି। ମୁଁ କହିଲି କି ବାଇକ୍ ତ ଦୁଇଟାକ ନାହିଁ ନେ, ସାନ ଭାଇ ଗୋଟେ ଡିସ୍କଭର ଧରିକି ଗଲା ଅଫିସ୍, ଆଉ ବାପା ମୋ ବାଇକ୍ଟା ଧରିକି ଗଲେ, କାର୍ଟା ଖାଲି ଅଛି, ଆମେ ଗଲାବେଳେ ଯିବୁ। ଆଉ ତ ମୁଁ ଆସିଥିଲି ଆକ୍ଚୁଆଲି ଟିକେ ଜଙ୍ଗଲ ଆଡ଼େ, କାହିଁକିନା ମା ମୋତେ କହିଲେ କି ସମସ୍ତେ ଯାଉଛନ୍ତି, ଆଉ ଯେଉଁ ନ ପାଇଲା ଲୋକ ପାଉଛନ୍ତି ଛତୁ, ଖାଲି ମଳା ମଳା ମହଳା ଛତୁ ଧରିକି ଆସୁଛନ୍ତି। ଆଉ ମୋତେ ବି ଟିକେ ଲାଗିଲା, ମୁଁ କହିଲି କି ଆଜି ଘରେ ଅଛି ଯେହେତୁ ଆଉ ଯାଏ ଦେଖିକି ମୁଁ ବୁଲିକି ଆସେ। ମାନେ ଅଧା ଘଣ୍ଟା ପାଇଁ ଆସିଛି ଖାଲି ଜଷ୍ଟ, ଦେଖିବା ମିଳୁଛି କି ନାହିଁ। ଆଉ ଆସିଛି ମୁଁ ନେଇକି ସାଇକେଲ। ଆଉ ଆକ୍ଚୁଆଲି ମୁଁ 10 ମିନିଟ୍ ହେଲା ପହଞ୍ଚିଗଲିଣି। ଆଉ କେତେ ଦିନଠୁ ଯେତେବେଳେ ପୁରା ଜଙ୍ଗଲଟା, ଏଟା ଆମ କେନାଲର ଆରପଟେ ଯେଉଁ ଅଛି ରେଲୱେ ଲାଇନ୍, ତା କ୍ରସ୍ କରିକି ଆସିଲା ପରେ ଜଙ୍ଗଲ। ଏଠି ଅଛନ୍ତି ମା ବନ ଦୁର୍ଗା। ଆଉ ଏଇଠୁ ହିଁ ମୁଁ ଷ୍ଟାର୍ଟ କରିବି। ବେଶୀ ସମୟ ନାହିଁ, ମିଳିଲେ ମିଳିବ, ନ ମିଳିଲେ ନାହିଁ। ଅଧା ଘଣ୍ଟା ଖଣ୍ଡେ ବୁଲିଦେବା, ତାପରେ ବାହାରିବା। ଆଉ ଏବେଠୁ ଦେଖନ୍ତୁ ଏଇ ଜାଗାକୁ ଆସିଲା ବେଳଠୁ କେତେ ଶିଙ୍କୁଳା ହେଇସାରିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ ଆଜି ଛତୁ। ଫ୍ରେଣ୍ଡ, ମୁଁ ଯେଉଁ ଜାଗାଟା ଆସିଛି ଆକ୍ଚୁଆଲି ଆଗରୁ ମୁଁ ଆସେ, ଆରଥର ଯେଉଁ ଛତୁ ଭ୍ଲଗ୍ ଦେଖିଥିଲେ ଆପଣ, ସେଇଟା କେନାଲର ଆରପଟେ ଜଷ୍ଟ, କିନ୍ତୁ ରେଲୱେ ଲାଇନ୍ଠୁ ଏପଟକୁ ନୁହଁ। ଆଉ ଏଇ ପଟଟା ଯେଉଁଟା ଆସିଛି ମୁଁ ପୁରା ଜଙ୍ଗଲ ଭିତରକୁ ଆକ୍ଚୁଆଲି, ଏଇଠୁ ଜଙ୍ଗଲଟା ଷ୍ଟାର୍ଟ। ଆଉ ଆକ୍ଚୁଆଲି ଇଆଡ଼େ ଲୋକମାନଙ୍କର ବିଚରଣ ବେଶୀ ନାହିଁ, ସେଇ ଯେଉଁ ଛତୁ ଫତୁ ସିଜିନ୍ ପାଇଁ ହେଲେ ଆସନ୍ତି, ନହେଲେ ନାହିଁ, କେହି ଆସନ୍ତିନି ଇଆଡ଼େ। ଆଉ ଆମେ ଆସୁ ସେଇ ସିଜିନ୍ ନେଇକି, ମାନେ ସମୟ ମିଳିଲେ କେବେ ଛତୁ ଫତୁ ପାଇଁ, ନହେଲେ ଇଆଡ଼େ କିଛି ନାହିଁ। ମୁଁ ଆସିଥିଲି ଇଆଡ଼େ ପାଖାପାଖି ମହଳା ବହୁତ ଦିନ ହେଲାଣି ତ ମୁଁ ଆଉ ନେଇନି ମହଳା ଛତୁ, ପାଖାପାଖି 4-5 ବର୍ଷ ପରେ ମୁଁ ପୁଣି ଆଜି ଆସିଛି। ପୁରା ଜଙ୍ଗଲ ଏରିଆଟା, ଯୁଆଡ଼େ ଯିବେ। ତାପରେ ପାଖରେ ପୁଣି ସାଇକେଲ ଅଛି, ତ ସାଇକେଲକୁ ନେଇକି ବି ଚାଲିବାକୁ ପଡ଼ିବ। କୁଆଡ଼େ ରାସ୍ତା ଥାଏ, କୁଆଡ଼େ ନଥାଏ, ପୁଣି ରିଟର୍ଣ୍ଣ ଯିବାକୁ ପଡ଼େ। ଦେଖନ୍ତୁ ଇଆଡ଼େ ଆଉ ରାସ୍ତା ନାହିଁ, ମାନେ ସାଇକେଲ ବି ଗଡ଼ିବନି। ତ ଫାଇନାଲି ଏଠୁ ଇଆଡ଼େ ବୁଲିକି ଯିବା। ଆକ୍ଚୁଆଲି ଛତୁ ଗୋଟେ ଜିନିଷ ଜଙ୍ଗଲୀ ମାନେ ଖାଦ୍ୟ ନା ଯାହାହେଲେ, ତ କେତେବେଳେ ମିଳିଥାଏ କାହାକୁ, କେତେବେଳେ ନ ମିଳେନି, ସେଟା କିଛି କହିହେବନି। କିନ୍ତୁ ଟାଇମ୍ ଯଦି ମାନେ 2-3 ଘଣ୍ଟା ସମୟ ହାତରେ ରହିବ ତ ନିହାତି ପାଇବେ ଛତୁ। ଆଉ ଜଙ୍ଗଲ ଏରିଆ ଯେହେତୁ ସମସ୍ତେ ତ ଆସନ୍ତିନି, ଡରନ୍ତି ପ୍ରାୟତଃ। ଏଇସବୁ ଏରିଆ ଗୁଡ଼ାକରେ ଆଗରୁ ମାନେ ଆସେ ମହଳା ଗୁଡ଼ାକ। ଆକ୍ଚୁଆଲି କ'ଣ କି ଏଇ ଯେଉଁ କୁରହି ଗଛ ଦେଖୁନାହାନ୍ତି, କୁରହି ଗଛ ତଳେ ତଳେ ହିଁ ସେ ଫୁଟେ। ତ ଦେଖାଯାଉ ମିଳୁଛି କି ନାହିଁ। ଆଉ ଯେଉଁ ମହଳା ଛତୁ କହୁଛନ୍ତି, ମୋ ଯେଉଁ ଆମ ଘର କାନ୍ଥରୁ ଅପା ପୁଅ ଲାଗିବ, ସିଏ କେବେ ପାଏନି ଛତୁ ପାଇଁ ଆସେନି, ସିଏ କାଲି କୁଆଡ଼େ ବୋଲେ ନେଇକି ଯାଇଛନ୍ତି ବି। ତ ଦେଖିବା ମିଳୁଛି କି ନାହିଁ, ଆମ ଭାଗ୍ୟରେ ଅଛି କି ନାହିଁ ଆଜି। ଜଙ୍ଗଲ ଭିତରକୁ ଆସିଲେ କୋଉ କୋଉ ପଟ ଦେଇକି ଯିବାକୁ ପଡ଼ିବ କୁଆ, ଆଉ ରାସ୍ତା ହିଁ ହଠାତ୍ ପାଇବେନି, କେଉଁ ପଟେ ଆସିଲେ କୁଆଡ଼େ ଗଲେ।
ହଁ ଫ୍ରେଣ୍ଡସ୍, ମୁଁ ଏବେ ବି ଜଙ୍ଗଲ ଭିତରେ ଅଛି, ଆଉ କାହିଁ ଲାଗୁନି ଛତୁ। ତାପରେ ବି ଗୋଟେ ଜିନିଷ, ଛତୁ ଜିନିଷଟା କହିହେବନି ମିଳିବ କି ନାହିଁ, ତାକୁ ବହୁତ ଟାଇମ୍ ଖୋଜିବାକୁ ପଡ଼େ। ଆଉ ଯିଏ ଭାବୁଥିବ ଯେ ମୁଁ ଖାଲି ଘର ଜଙ୍ଗଲକୁ ଆସିଗଲେ ଛତୁ ମିଳିଯିବ, ସେଇଟା ଠିକ୍ କଥା ନୁହଁ। କାହିଁକିନା ତାକୁ ଟାଇମ୍ ଦରକାର। ଟାଇମ୍ ପାଖାପାଖି 2 ଘଣ୍ଟା 3 ଘଣ୍ଟା ନ ବୁଲିଲେ କିଛି ବି ପାଇବେନି। କ'ଣ ନା ଛତୁ କ'ଣ ଜାଗା ତ ଆମେ ଜାଣିନେ ନା। ମୁଁ ଯେଉଁ ଜାଗା ଗୁଡ଼ାକରୁ ଆକ୍ଚୁଆଲି ପାଏ, ସେଇଗୁଡ଼ାକରେ କ'ଣ ସବୁବେଳେ ଫୁଟିବ ବୋଲି ମାନେ ଅଛି? ମୁଁ ସେଇ ଜାଗା ଗୁଡ଼ା ଅଲରେଡ଼ି ଦେଖି ସାରିଲିଣି। ତ ଯିବା ଆଗ ଆଡ଼େ ଟିକେ ଦେଖିଦେବା, କାଳେ କେଉଁଠି ଥିବ, ମିଳିଯିବ। ହଁ ଫ୍ରେଣ୍ଡସ୍, ମୋତେ ଲାଗୁଛି ଆଜି ହଁ ମିଳିବନି ଛତୁ, କାହିଁକିନା ମୁଁ ଜଙ୍ଗଲ ଭିତରକୁ ଅଲରେଡ଼ି ପଶିକି ବାହାରକୁ ବି ଆସିଲିଣି। ଯେଉଁପଟେ ଗଲି ସେଇପଟେ ତ ଆକ୍ଚୁଆଲି ଜଙ୍ଗଲ ଭିତରେ ଥରେ ପଶିଲେ କେଉଁପଟେ ପଶିବେ ଆଉ କୁଆଡ଼େ ବାହାରିବେ କିଛି ଜାଣିପାରିବେନି। ଆଉ ମୁଁ ବି ସେଇ କୁଆଡ଼େ ଗଲି କେଉଁପଟେ ବାହାରିଲି ଜାଣିପାରୁନି, ରାସ୍ତା ବି ଜଣାପଡ଼ୁନି କେଉଁପଟେ ଯାଇକି କୁଆଡ଼େ ବାହାରିବି ବୋଲି। ଅଲରେଡ଼ି ଏଇଟା ରହିଲା ଜଙ୍ଗଲ, ଜଙ୍ଗଲରୁ ବାହାରକୁ ବି ଆସିସାରିଲିଣି। ଆଉ ମୋତେ କାହିଁ ଲାଗୁନି ଯେ ଆଜି କିଛିଟା କିଛି ମିଳିବ ବୋଲି। ଆଶା ବି ରଖିବା କଥା ନୁହଁ, ଖୋଜିବା କଥା। ଆଉ ମୋ ପାଖରେ ବି ବେଶୀ ସମୟ ନାହିଁ, ଯେହେତୁ ମୋତେ ଯିବାକୁ ପଡ଼ିବ ପୁଣି ବୋବାଙ୍କ ଘରକୁ। ତ ମୁଁ ବେଶୀ ଜଙ୍ଗଲ ଭିତରକୁ ଗଲିନି, କାହିଁକିନା ଭିତରକୁ ଗଲା ମାନେ ଯେତିକି ଟାଇମ୍ ଲାଗିବ ଭିତରକୁ ଯିବା ପାଇଁ, ତାଠୁ ଡବଲ୍ ସମୟ ଲାଗିବ ବାହାରକୁ ଆସିବା ପାଇଁ। କ'ଣ ନା ବାଟ ମିଳିବନି ବାହାରକୁ ଆସିବା ପାଇଁ। ତ ଫ୍ରେଣ୍ଡସ୍, ଗୋଟେ ବି ତ କଢ଼ିଟିଏ ବି ତ ମିଳୁନି, କ'ଣ କରିବା ଆଉ, ଯିବା ଆଉ। ଖାଲି ଖାଲି ଜଙ୍ଗଲ, ମାନେ ଖାଲି ଖାଲି ଫେରିଲି ଜଙ୍ଗଲରୁ। ଫ୍ରେଣ୍ଡସ୍, ଗୋଟେ ବି ଆକ୍ଚୁଆଲି ଛତୁ ମିଳିଲାନି, ମୁଁ ଯାଉଛି ଘରକୁ। ଆଉ କ'ଣ କହିଲେ, ଶିଙ୍କୁଳା ମାଳ ମାଳ, ଆଉ ଛତୁ ମିଳିଥିଲେ ଶିଙ୍କୁଳାକୁ ଆଉ ପଚାରିନଥାନ୍ତି ସେଥିରେ। କିନ୍ତୁ ଯେହେତୁ ଖାଲି ଖାଲି ଯିବି, ଏପଟେ ଗୋଟେ ଲାଜ ଲାଗୁଛି, କ'ଣ ନା ପରିଗଲା କ'ଣ ମୋତେ ଚିଡ଼େଇବେ, ଛତୁ ଗୋଟେ ବି ନାହିଁ, ଆଡ଼େ ଶିଙ୍କୁଳା ମାଳ ମାଳ ଧରିକି ଆସିଛନ୍ତି। ତ ଏଇପଟ ଗୋଡ଼ରୁ ଆକ୍ଚୁଆଲି ମୁଁ ଛଡ଼େଇ ଦେଇ ସାରିଲିଣି, ଆଉ ଏଇପଟ ଗୋଡ଼ଟା ଅଛି, ଛଡ଼େଇ ଦେଇକି ଯିବା। ଆଉ ଗଲେ ଗାଧିକି ସିଆଡ଼େ ବାହାରିବା। ଆଉ ପୁଅ ଖାଲି ଆସିଲେ ଆମେ ବାହାରିବୁ ବୋବାଙ୍କ ଘରକୁ, ବାପା ତ ଆଗରେ ଗଲେଣି। ତ ୟାଙ୍କୁ ଦେଖନ୍ତୁ କେମିତି କଣେଇ କଣେଇ ହସୁଛନ୍ତି, ମୁଁ କିଛି ପାଇଲିନି ବୋଲି ଛତୁ ମିଳିଲାନି ତ ମିଳିଲାନି, ଆଉ କ'ଣ କେତେ ଟାଇମ୍, ଅଧଘଣ୍ଟା ଘଣ୍ଟେ ଅଧଘଣ୍ଟାରେ କ'ଣ ହବ, ଟାଇମ୍ ଲାଗେ ନା ଆଉ, ନା କ'ଣ କହୁଛନ୍ତି? ଫାଇନାଲି ମୋ ପୁଅ ବି ଆସିଗଲାଣି। ଆସିଗଲା ମୋ ପୁଅ। ଶୋଇପଡ଼ିଥିଲ କି? ହାଁ, ତମର ନିଦ ହେଇଯାଉଛି।
ହଁ, ଗଲୁନି, ଆଣିଲୁନି କିଆ?
ମୁଇଁ ଆଣିଥାନ୍ତି, ତମେ ତ ନିଦରେ ଶୋଇପଡ଼ିଛ ଆଉ। ହଉ ଚାଲ, ଚେଞ୍ଜ କରିଦିଅ, ଜଲ୍ଦି ଗାଧିକି ଯିବା। ମୁଁ ଗାଧିନି, ତମକୁ ଗଧେଇବି ବୋଲି ୱେଟ୍ କରିଛି। ଯିବାନି କି? ହେ ବୋ ବାହାରକୁ ଚାଲ।
ଆଉ ଅଙ୍କଲ କେମିତି ଏଇନା ଆଇନି କି?
ହଁ ହଉ, ଜଲ୍ଦି ଜଲ୍ଦି ପ୍ୟାଣ୍ଟ ସାର୍ଟ ଖୋଲିଦିଅ, ଡ୍ରେସ୍ ପତ୍ର ଗୋଟେ ଦିନରେ ଅବସ୍ଥା ରହୁନି। ମୋ ପୁଅ ପିନ୍ଧିକି ରେଡ଼ି, ଆଉ ପରି ବାହାରି ନାହାନ୍ତି, ମା ସେପଟେ ବାହାରୁଛି। ବାବା ଯିବା ଯିବା, ଟାଇମ୍ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରେଡ଼ି ହେଇସାରିଲୁଣି, ଆଉ ଖାଲି ଜେଜେମା ବାହାରିନି, ଆଉ ମାମା ବି ବାହାରି ସାରିଲେଣି ନାଇଁ କି?
ବୋଉ ବି ଯାଉଛି।
ସବୁ ଯିବେ ଫାଇନାଲି। ପରି ବି ରେଡ଼ି, ଝାଳ ବାହାରି ସାରିଲାଣି ତାଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଖୁଡ଼ି ବି ରେଡ଼ି, ମା ସାନ ଭାଇ ତ ଯାଇଛି, ଦେଖିଥିବେ, ସେ ତ ସ୍କୁଲ ମାନେ ସରି ଅଫିସ୍ ଯାଇଛି। ଆଉ ଆମେ ଏବେ ବାହାରିବୁ।
ତମର କୁଣ୍ଡିଆ କୁଣ୍ଡି ସରିନି କି? କଣ କହିବ, ଚୁଟି କୁଣ୍ଡେଇ କୁଣ୍ଡେଇ ସରିନି ବାବା। ନିଶ ଦାଢ଼ି ନାହିଁ ନା, ଗୋଟେ ଟାଇପ୍ର ଫ୍ରେଶ୍ ଲାଗୁଛି। ମୁଁ ଏଇ ଯୋଉ ଫେସ୍ଟା
ମୋର ବି ନିଶ ଦାଢି ନାହିଁ। ମୁଁ ବଡ ହେଲେ ମୋର ନିଶ ଦାଢି ଉଠିବ।
ବାହାଘର ଟାଇମ୍ରେ ଏମିତି ହିଁ ଦିଶୁଥିଲା, ଆଉ ଆଜି ପୁଣି ଥରେ।
ମୋର ବଡ ହେଲେ ମୋର ନିଶ ଦାଢି ଉଠିବ।
ବଡ଼ ହେଲେ ଉଠିବ।
ହଁ,
ହଁ କି?
ତମେ ଦେଖିବା
ମୋର କାହିଁ ଅଛି ନା ହେଇନା କିଛି।
ଉଠୁଛି।
ତ ସକାଳେ ଯାଇଥିଲି ଜଙ୍ଗଲକୁ, ଛାଡ଼, କିଛି ତ ଗୋଟେ ମିଳିଲାନି। ସବୁ ଜିନିଷ ମିଳେନି, ଆଉ ଯଦି ସବୁ ଜିନିଷ ମିଳିଯାଆନ୍ତା ତାହେଲେ ତ ଆଉ ଭଗବାନ କାହିଁକି ସବୁ ସୃଷ୍ଟି ରଚନା କରିଛନ୍ତି ନା କ'ଣ କହୁଛନ୍ତି?
1, 2, 3, 4।
ସମସ୍ତଙ୍କୁ ଯଦି ସବୁ ଜିନିଷ ମିଳିଯାଆନ୍ତା ତାହେଲେ ପରିଶ୍ରମ କାହିଁ କରନ୍ତେ? ମୁଁ ପରିଶ୍ରମ କରିନି, ମୋତେ ମିଳିଲାନି। ମୁଁ ହାର୍ଡ଼ଲି ଅଧା ଘଣ୍ଟା ଭିତରେ ଯେଉଁ ଗଲି, ଯଦି ଅଧିକା ଟାଇମ୍ ଖୋଜିବ ନିହାତି ମିଳିବ, ଆଉ କମ୍ ଟାଇମ୍ ଖୋଜିଲି ତ କିଛି ମିଳିଲାନି।
ମତେ ଭଲ ଲାଗୁନି।
ଯୁଆଡ଼େ ଯୁଆଡ଼େ ଆହୁରି ଯିବା କଥା ମୁଁ ଯାଇନଥିଲି ନା କ'ଣ? ଆଉ ସବୁ ଜିନିଷ ଯଦି ସବୁ ମିଳିଯାଆନ୍ତା ତାହେଲେ ତ ସମସ୍ତେ ଲୋକ ଅଛନ୍ତି ଚାକିରି କରୁଛନ୍ତି, ବହୁତ ଲୋକ ବି ଅଛନ୍ତି ମୂଲ କାମ କରୁଛନ୍ତି। ଯଦି ସମସ୍ତେ ଚାକିରି କରିବେ ତ ମୂଲ ଲାଗିକି କିଏ ଖାଇବ?
ମୁଁ ବଡ ହେଲେ ଚାକିରି କରିବି।
ଧାନ ଚାଷ ଯଦି ସବୁ ଚାକିରି କରିବେ, ଚାଷ କିଏ କରିବ? ଆଉ ଚାଷ ନ କଲେ ଆମେ ଖାଇବା କ'ଣ ନା ବାବା?
ହଁ, ସବୁ ତ ହାତୀ ନଷ୍ଟ କରିଦେଇଛି, ଆଉ କଣ ଖାଇବା?
ତ ସବୁ ଜିନିଷ ସମସ୍ତଙ୍କ ନାହିଁ, ଭଗବାନ ସମସ୍ତଙ୍କ ପାଇଁ କିଛି କିଛି କରିଛନ୍ତି। କିଏ କ'ଣ କରିବ, କିଏ ଚାକିରି କରିବ, କିଏ ମୂଲ ଲାଗିକି ଖାଇବ, ଆଉ ବହୁତ କିଛି ଜିନିଷ ଅଛି।
ହାତୀ ଆମର ସମସ୍ତେ ନଷ୍ଟ କରିଦେଇଛି, ଆମେ କିଛି ଖାଇପାରିବାନି।
କିଏ ଇଞ୍ଜିନିୟର ହବ, କିଏ ଡକ୍ଟର ହବ, କିଏ ପୋଲିସ ହବ, କିଏ ଏୟାରପୋର୍ଟରେ ଏୟାରଫୋର୍ସ ବି ହବ, କିଏ ଆର୍ମି ହବ।
ମୁଇଁ
ମୋ ପୁଅ କ'ଣ ହବ?
ପୁଲିସ।
ପୋଲିସ ହବ କହିଲାଣି, କିଏ ଏୟାରଫୋର୍ସ ହବ। ତୋତେ ଯୋଉଟା ଇଚ୍ଛା ଲାଗିବ ତୁ ହବ, ହେଲା ବାବା? ଯୋଉଟା ଭଲ ଲାଗିବ ଲାଇଫରେ ସେଇଟା ହବ, କିଛି ଫୋର୍ସ ନାହିଁ। ଆଉ ଫ୍ରେଣ୍ଡସ୍, ବାହାରିଲେଣି ଏମାନେ, ତ ମୁଁ ଫାଇନାଲି ବାଇକ୍ ତ ନାହିଁ ନା, ମୋତେ କାର୍ ଧରିକି ଯିବାକୁ ପଡ଼ିବ। ଆଉ ସମସ୍ତେ ଯିବେ କାର୍ଟାରେ ଏକାଥରକେ।
ବାଇକ୍ ଯୋଉ ହେଇଯାଇଛି,
ବାଇକ୍ ହଁ, ମୋ ପୁଅ ପରଦିନ କଥା କହୁଛି, ପଙ୍କଚର ହେଇଯାଇଥିଲା ବାଇକ୍ଟା ତ। ଆଉ ଆମେ
ଗାଡି ଥୋଇ ଦେଇଛି ସିଆଡେ,
ଯିବୁ, ସାନ ଭାଇ ଆସିବ କି ନାହିଁ ତାର ଡ୍ୟୁଟିରୁ ଠିକ୍ ଠିକଣା ନାହିଁ, ଆଉ ଟାଇମ୍ ତା ପାଇଁ ହେବନି।
ଠିକ କରିଦେଇଛି ଗାଡି।
ତ ଆମେ ଯାଇକି ଏବେ ଘିଅ ଖାଇ ଖୁଆଇକି ଆସିବୁ। ବାପା ତ ଆଗରେ ଯାଇଛନ୍ତି, ଆଉ ଦାଦା ହେରିକା ସବୁ ବି ଗଲେଣି, ଖାଲି ଆମେ ଅଛୁ। ମୋ ପୁଅ ପାଇଁ ଆକ୍ଚୁଆଲି ମୋର ଲେଟ୍ ହେଲା, କାହିଁକିନା ଆମେ ସବୁ ପଳେଇଲେ ମୋ ପୁଅକୁ କିଏ ପୁଣି ରଖିବ, ଆଉ ସେ ଯିବ କେମିତି? ତ ମୋ ପୁଅକୁ ଅପେକ୍ଷା କରିଥିଲି, ଆସିଲାକୁ ମୁଁ ଗାଧେଇକି ରେଡ଼ି କରିଦେଇଛି ମୋ ବାବାକୁ। ନାଇଁ ବାବା, ଯିବା ତ ଏବେ?
ଓକେ, ହଁ ଯିବା।
ହଉ,
ଜୟ ଜଗନ୍ନାଥ।
ଖୋଲା କି ୟାଙ୍କର ସରୁନି। ତୁମ ସପନେ ଆସି ମୋ ନିଦରେ ବସି ପୁଣି ଯାଉଛୁ ଉଡ଼ି, ଯାଉଛୁ ଉଡ଼ି, ତୁ ଯାଉଛୁ ଉଡ଼ି ମୋ ଲଟଣୀ ପାରା। ମୋ ପୁଅ ହସୁଛି। ସରିଲା କି ଆଉ ଟାଇମ୍ ଲାଗିବ?
ସରିଲା, ସରିଲା, ସରିଲା।
ହଁ, ଆଉ ବଜାଅନି। ସରିଲା।
ହଁ, ସରିଲା।
ପୁରା ପ୍ଲେନ୍, ମୋ ଡିମ୍ପଲ ଆଜି ପୁରା ଦିଶୁଛି।
ଓକେ, ଚାଲ ଯା।
ଓକେ, ଚାଲ। ବାହାରି ପାରୁନାହାନ୍ତି ଘରୁ। ଚାଲ।
ପିନ୍ଟା କରିଦେଲ ପିନ୍।
ମୋ ପୁଅ କିନ୍ତୁ ଆଗରେ ବାହାରିକି ରେଡି। ପୁଅ, ଆମେ କୁଆଡ଼େ ଯାଉଛେ କି?
ସେଟା
ମୋ ବାହାର ଗାଁକୁ।
ବାବା କିଏ? ବାବା, ବାବା କିଏ?
ଯିଏ ନଷ୍ଟ ହେଲେ
ଏଇ ବାବା ଯୋଉ ସର ଲୋକ ଗଲନି
ଆଇବା ହେପଟେ, ହେପଟେ ଆଇବା।
କୋଉଟା?
ଏ ଜୋର ପଟେ ଆମେ ଯିବା।
ହଁ, ଯୋଉ କଥା ଯାଇଥିଲୁ
ଏ ଜୋର ଦେଖିବା।
ଜୋର ପଟେ ଏଇଟା ଯେ ଜୋରଟା, ଏଇ ଜୋରଟା ହେପଟେ ଯାଇଛି।
କାଇଁ?
ତମେ ଯୋଉ କୁହ ସରେଲ ଜୋର ବୋଲି, ଏ ଆଗରେ ଏଇଟା।
ପଛପଟେ।
ସରେଲ ପଛପଟେ
ଆମେ ତ।
ଏଇଟା, ଏଇ ଯୋଉ ଜୋରଟା ଯାଇଛି, ଏଇଟା ହେଇଆଡ଼େ ଯାଇଛି ସରିଲା।
ଏଇଠିକି ଗାଧେଇ ଆଇଥିଲୁ। ଏଇ ଆମ୍ବ, ଏଇ ଯୋଉ ଆମ୍ବ ଗଛଟା ଦୋଷ ହେଲେ ହଁ, ଏଇଟା ନାଇଁ, ଏଇ ଯୋଉ ଆମ୍ବୁରିଟା, ଏଇ ଯୋଉ ବଡ ଆମ୍ବର ସେଇଠି, ସେଇଟା ଜୋରଟା ସେଇଠି ଗାଧେଇ ଆଇଥିଲୁ।
ମୋ ପୁଅ ଏଇଟାରେ ପୁଅ ବାଜିବ ମୁଣ୍ଡ।
ଆଉ
ଏଇଟା ଯାଇଛି ଜୋର ହେଲା,
ରୁହ, ଦେଖେଇଦେବି ତମକୁ ଜୋର କେମିତି ବସ ବସ ପାଣି ଯାଉଛି।
ଭସ ଭସ ପାଣି ଯାଉଛି।
ବସ ବସ ପାଣି ଯାଉଛି।
ଏଇଟା ହଉଛି ଜୋର। ଆଉ
ନା, ଜୋର ରୁହ, ଆସ୍ତା ଜୋର ଦୂର ସରିଲେ ପଛପଟେ ମୁଁ ଦେଖେଇଦେବି।
କୁଆଡ଼େ
ଆଇଲା ବେଳକୁ ଦେଖିବ ଏଇ କଣ କରେ।
ନା ନା, ସରିଲେ ପଛପଟେ ଅଛି।
ସରିଲା, ପଛପଟେ ଅଛି।
ଇଆଡ଼େ କେମିତି ଖରା, ଇଆଡ଼େ ଦେଖ ଛାଇ।
ଦେଖ କାଶତଣ୍ଡି ଫୁଲ କେମିତି ହେଇଛି।
ଏଇଟା ଯୋଉ ଦଶହରା ପାଖେଇଲା ନା, ଆଉ ସେଇଥିପାଇଁ ହେଇଛି।
କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ଶରଦରେ ଫୁଟିଅଛି କୁମୁଦ କମଳ।
ଏଇଟା ଠାକୁର, ଦୁର୍ଗା ଠାକୁର।
ରୁହ, ଦେଖେଇଦେବି ତମକୁ ଜୋରଟା।
ଦୁର୍ଗା ଠାକୁରଙ୍କଠି ଲାଗିବ କାଶତଣ୍ଡି ଫୁଲ ପୁରା।
ସେ
କାଳିଆ ମା ଆଇଛି।
କୋଉଡଲି
ହେ ତମର କିରା ଯାହା ନାଗିବ।
ଇଏ ଗୋଟେ ଭାଇ
ଏଇଟା ଦେଖିଲୁ ତା ଚାଲି ଦେଖେ।
ଆର ହାତରେ ନା ଆଉ। ଚାଲ ଚାଲ ଚାଲ। କିଏ କଣ ହଉଛି ପୁଅ?
ଏଇଟା ନେଇ ନିଅ, ତାକୁ ନେଇ ଛାଡ଼ିଦବ ମୋ ମା ପାଖରେ ହେଲା।
ଚାଲ।
ସେ ଖାଲି କହୁଛି ମାମୁଁ ଉଠିକି ଯିବି, ମାମୁଁ ଉଠିକି ଯିବି।
ତୁ ଆସେ ମୋ ସାଙ୍ଗରେ।
ଫାଇନାଲି ଖିଆପିଆ ସରିଲା, ଆଉ ଆମେ ଏବେ ବାହାରିବୁ।
ସାଙ୍ଗରେ ସେ ଖାଉଛୁ।
ଏଇ ପଇସା ଆଉ।
ବଢ଼ା ବଢ଼ି ବହୁତ ମାନେ ଗାଁ ବି ସରିଗଲା।
ତମେ ଗାଈ ଦୁହଁ ଦାଦା, ଆଉ ତମେ ପୁଅ ମୋର ନୁହଁ କି?
ତୋ ପୁଅ ହେବ ଲକ୍ଷପତି ମାନେ। ମୁଁ ପୁଅ ହେଲେ ମାରଖାରିଆ ପୁଅ ନା।
ତ ଫ୍ରେଣ୍ଡସ୍, ଆମେ ଆସିଲୁ ବୋବାଙ୍କ ଘରୁ, ଆଉ ଏଇଟା ହେଉଛି ଆମ ପୁରୁଣା ଘର, ଯେଉଁଟାକି କୁହନ୍ତି ଆମର ପୁରୁଣା ଗାଁ ସିରିଗିଡ଼ା। ମାନେ ଏଇ ମୁଁ ଯେଉଁ ଜାଗାରେ ଠିଆ ହେଇଛି ଏଇଟା ହେଉଛି ଆମ ଭାଗ ପଡ଼ିଥିଲା। ତ ଏଠୁ ଆମେ ପଳେଇଲୁଣି ସିଆଡ଼େ, ଏଠି ବୋବା ଘର ଖାଲି ଅଛନ୍ତି। ଆଉ ଦେଖାଉଛି ତାଙ୍କ ଘର। ମାମା ମାମା,
ତୋ ମାମା କୋଉଠି?
ଇଏ ମୋ ବଡ଼ମା ପରି ବୁଲି ବୁଲି ଦେଖୁଛନ୍ତି। ନଦୀ ଦେଖିବ କି? ନଦୀ।
ହଁ, ଯିବି।
ତ ଫ୍ରେଣ୍ଡସ୍, ଏଇଟା ବୋବାଙ୍କ ବାଡ଼ି, ଆଉ ଏଇପଟେ ଦେଖନ୍ତୁ ନଦୀଟା। ଇଏ ରହିଲା ନଦୀ, ଦେଖନ୍ତୁ ନଦୀରେ ଯାଉଛି ପାଣି।
କୋଉଠି ନଦୀ?
ଏଇଠେ ନଦୀ,
ହେଇଟା ନଦୀ।
ଏଇଟା ନଦୀ। ମୋ ଭାଇଙ୍କ ପୁଅ ଆଇଲା ନାହିଁ। ଆଉ ଏଇଠି କା ଝିଅ
ଆସୁନି ଆସୁନି,
କଟା ମାରିବ କଣ୍ଟା। ଏଇଠି ନଦୀ
ଘରକୁ ପଳେଇ ଯାଅ।
ଦେଖିଲ?
ହଁ, ଏଇଠି ବାଟ ଅଛି ଆଉ ବେଶୀ ପାଣି ନାହିଁ।
ପାଣି କି?
ଗଲେ ବି ଯାଇତେ ଭାରି ହେଲେ ତଳକୁ ହେଡା ଗଡାଣିଆ ଭଳିଆ ଥିବ, ବାଟ ବି ଥିବ ତାର।
ଚାଲ। ଏଇଟା ଯେ ବାଟଟା ନଦୀ କି,
ହଁ ପରା, ହେଇଟା ତଳକୁ ବାଟ ଥିବ ତଳକୁ।
ଏଇଟା ସଜାରେ ଏଇଟା ଛାଡ଼ିଛନ୍ତି ନଦୀ କି ଗାଧୋଇବା ପାଧୁଆ କରି ଯିବା ପାଇଁ।
ଓହୋ, ଭଲ ବାଟ ଅଛି ତ ଆଉ କଣ
ବୋବାଙ୍କ ବଗିଚା ଏଇଟା ଦେଖନ୍ତୁ, ବାଇଗଣ ବି ହେଇଛି,
ହେଇଛି ଏଇଗୁଡାକ।
ପନିପରିବାଟା ତ ହଉଛି, ଆଉ କ'ଣ ଯେ।
ହଁ,
ହଉ ଚାଲ ଯିବା।
ଚାଲ।
ଇଏ ମୋ ଭାଉଜ ଆଉ ଇଏ ଖୁଡ଼ି।
କିଏ?
ଫ୍ରେଣ୍ଡ, ଏଇଟାକୁ ଦେଖିଛନ୍ତି ତ?
ଏଇଟାକୁ କୁହନ୍ତି ଶିବ ଜଟା ଗଛ। ଆଉ ଦେଖ, ଜଟା ଭଳିଆ ଟାଇପ୍ର ହେଇଛି ନା। ଆଉ ମା କହିଲା ଏଥିରୁ ଖଣ୍ଡେ ନେବା ପାଇଁ ଆଉ ବାଡ଼ିରେ ରୋଇବା ପାଇଁ। ତ ଫାଇନାଲି ଆମେ ଏଠୁ ବାହାରୁଛୁ, ପହଞ୍ଚିଲା ପରେ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଏବେ ଘରେ। ଆଉ ମୋ ପୁଅ ଆଗରେ ଆସିଥିଲା ଭାରି କାଳିଆ ସହିତ। ଆମେ ପହଞ୍ଚିଲା ପରେ ସେ ସିଆଡ଼େ ଯାଇକି ଖେଳୁଛି ଟିକେ। ଆଉ ଫାଇନାଲି ଟିକେ ହାଲକା ରେଷ୍ଟ ନେବାକୁ ପଡ଼ିବ, କାହିଁକିନା ମୁଁ ଭୁଜି ଫୁଜି ବାଢ଼େଇକି ପୁରା ଅଣ୍ଟା ପିଠି କାଟୁଛି। ଆଉ ଆସିଲା ପରେ ଏପଟେ ତ ଆମ ପୁରୁଣା ଘର ଦେଖେଇଲି, ଦେଖିଥିବେ ନିହାତି। ତ ଟିକେ ରେଷ୍ଟ କରୁ, ତାପରେ 11 ଦିନ ହେଲାଣି ଖିଆ ହେଇନି ଆମିଷ ଫାମିଷ କିଛି, ଆଜିଠୁ ଖାଇ ହେବ। ତ ଆଜି ମଙ୍ଗଳବାର ଅଛି, ଚଳିବ, କାହିଁକିନା ପରି ଖାଇବେନି ନହେଲେ ନା, ମା ତ ଆଜି ଖାଇବନି। ତ ଚିକେନ୍ ଟିକେ ଆଣିବା। ତ ଟିକେ ମୁଁ ଶୋଇକି ଉଠେ ଫାଇନାଲି, ତାପରେ ଯିବା। ହଁ ଫ୍ରେଣ୍ଡସ୍, ଶୋଇପଡ଼ିଥିଲି ଟିକେ, ଉଠିଲା ପରେ ଫାଇନାଲି ଯାଇଥିଲି ଚିକେନ୍ ଆଣିବା ପାଇଁ। ଆଉ ତାକୁ ଅଲଗା ଷ୍ଟାଇଲରେ ମୁଁ କରୁଛି, ଯେଉଁଟା ଦେଖିଥିବେ ବିନା ମସଲାରେ, ମାନେ ମସଲା ପଡ଼ିବ କିନ୍ତୁ ପରେ ପଡ଼ିବ, ଆଗ ଫାଷ୍ଟ ଏଇଭଳିଆ। ତ ଦିନ ସାରା ତ ସିଆଡ଼େ ଥିଲୁ, ସିଆଡ଼ୁ ଆସିଲା ପରେ ଟାୟାର୍ଡ଼ ହେଇଯାଇଥିଲୁ। ଆଉ କେତେ ଦିନ ହେଲାଣି ଯେହେତୁ ଘରକୁ ଆମିଷ ପାଣି ଆସିନଥିଲା, ମୁଁ କହିଲି କି ନାଇଁ ଆଜି ଆଣିବି ମୁଁ ନିହାତି। ପରେ ନାହିଁ କରୁଥିଲେ, କହୁଥିଲେ କି କାଲି ଆଣିବା ପାଇଁ। ମୁଁ କହିଲି ଆଜି ଆଣିବା, କାଲି କ'ଣ। ଆଉ ଫାଇନାଲି ବସିଛି। ଆଉ ମ୍ୟାଡ଼ାମ୍ ଆମର ବି ଅଛନ୍ତି, ହେଲେ କହିଲେ କି ମୁଁ ଯେହେତୁ କହିଦେଇଥିଲି ତାଙ୍କୁ ଯେ ମୁଁ ନିଜେ ବନେଇବି, ତ ମୁଁ ବନେଇବାକୁ ପଡ଼ିବ। ତ ଅପେକ୍ଷା କରନ୍ତୁ, ଧଳା ଧଳା ଦିଶୁଥିବ ଆପଣଙ୍କୁ ଏବେ, ଟିକେ ପରେ ୱେଟ୍ କରନ୍ତୁ, ଠିକ୍ ତା ରୂପଟା ଦେଖିବେ। ତ ଫ୍ରେଣ୍ଡସ୍, ଏବେ କଲର୍ କୁହନ୍ତୁ, ଲାଇଟ୍ ଠିକ୍ସେ ଆସୁନି, ଜଣାପଡ଼ୁନଥିବ। ମସଲା ଏବେ ରେଡ଼ି ହେଇକି ମୁଁ ପକେଇ ଦେଇ ସାରିଲିଣି, ଆଉ ଫାଇନାଲି ସିଝି ବି ଯିବଣି। ତ ୟା ପରେ ଆମେ ୟାକୁ ଆଉ ଟିକେ ସମୟ ରଖିକି ଓହ୍ଲେଇଦେବା। ରୋଟି ତ ନାହିଁ ଆଜି, ପଖାଳ ଭାତ ଅଛି, ଗରମ ଭାତ, ତ ସେଥିରେ ଖାଇବା। ଆଉ ପରି ପୁରା ଫୁଲ୍ ଟାୟାର୍ଡ଼ ହେଇଯାଇଛନ୍ତି। ତ ଆକ୍ଚୁଆଲି କିଛି କାମ କରିନାହାନ୍ତି, ଆମେ ଦିନ ସାରା ବଢ଼ା ବଢ଼ି କେତେ କ'ଣ, କିନ୍ତୁ ଇଏ ଯୁଆଡ଼େ ଯିବେ ଆଉ ତାଙ୍କର ଅବସ୍ଥା ରହିବନି। କ'ଣ ନା ଦିନ ବେଳା ଶୋଇବାକୁ ପାଇଲେନି ନା, ଯଦି ଶୋଇଥିବେ ଘଣ୍ଟା ଅଧଘଣ୍ଟା ତାହେଲେ ଠିକ୍, ନହେଲେ ଗଲା ଆଉ ପୁରା ଟାୟାର୍ଡ଼, ଶୁଖିଲାଟାରେ ଟାୟାର୍ଡ଼। ଆମେ ପୁରା ଏତେ ପୁଣି କରୁଛୁ ନା, ପୁଣି ସକାଳ ପାହିଲେ ଯିବୁ, ଯାହା ବି ଆମର କାମ। ଏମାନେ ବି କରୁନାହାନ୍ତି କି ଘର କାମ, ଲେଡ଼ିଜ୍ ମାନଙ୍କର ବି ବହୁତ ପ୍ରେସର, କିନ୍ତୁ ଆଜି ପାଇଁ ତ କିଛି ନାହିଁ ନା, ହେଲେ ବି ଟାୟାର୍ଡ଼ ହେଇଯାଇଛନ୍ତି। ତ ଚିକେନ୍ ତ ହେଇଯିବା ଉପରେ ହେଇଗଲାଣି, ଆଉ ବାହାରିଲେ ଖାଇବା। ମୋ ପୁଅ ଶୋଇଛି, ତାକୁ ଫାଇନାଲି ଉଠେଇବି ମୁଁ, କାହିଁକିନା ଦିନ ସାରା ଶୋଇନଥିଲା, ତ ଶୋଇକି ଏବେ
ସେ ଖାଇଥିଲା ବର୍ଷାରେ, ତାକୁ କାହିଁ ଆଉ ଉଠେଇବ?
ହଁ ସେ କ'ଣ ଖାଇଥିବ, ଉଠେଇବି ତାକୁ।
ଉଠେଇବ, ସେ ଖାଇବ? ସେ ଖାଇବନି, ତା ନିଦ କଇଁଛିଆ କରିବ।
ଖାଇବ ସେ। କେଡ଼େ ବଡ଼ ରାତି ପଡ଼ିଛି, କଇଁଚିଆ ହଉଛି ନାଇଁ କି? ଆଉ ମୋ ଛୁଆଟା ଖାଇବନି ଆମେ ଖାଇବୁ, ଏମିତି ହବନି କେବେ। ତମେ ନିଜେ କୁହ ନା, ତମେ ଶୋଇଥିଲେ ବି ବାପା ଉଠେଇକି ଖୁଆନ୍ତି, ତାହେଲେ ମୁଁ କ'ଣ ବାହାରେ ଗାଣ୍ଡୁ?
ହଁ ଯେ, ହଁ।
ଆଉ ତାହେଲେ
ନାହିଁ, ଆମେ ଖାଇ ନଥାଉ ନା, ଆମେ ଅଖିଆ ସେମିତି ଶୋଇପଡୁ।
ହଁ, ମୋ ପୁଅ ବି ଖାଇଥିବ, ସେ କୁଆଡ଼େ ଟିକେ ନା କୁଆଡ଼େ ଖାଇଥିବ। ମୁଁ ଯୋଉ ପର୍ଯ୍ୟନ୍ତ ତମେ ଖାଇଛ କି? ତମେ ତ ଖାଇନ। ତମେ ଖାଇଥିଲେ ପ୍ରକାରେ, କିମ୍ବା ମୁଁ ଖାଇଥିଲେ ମୁଁ ଜାଣିବି ଯେ ହଁ ନାଇଁ କେତେ କ'ଣ ଖାଇଲା। ଆଉ କାହା ସହିତ ଖାଇଲେ ସେ ଯୋଡ଼ିଏ ନା, ଆଉ ଖାଇଥିଲେ ଖାଇଥିବ, ନହେଲେ ନାହିଁ। ଆଉ ସେଥିପାଇଁ ତାକୁ ଫାଇନାଲି ଉଠେଇବି। ରେଡ଼ି ହେଇଗଲାଣି ଫାଇନାଲି। ଆଉ ଏବେ ଯିବା, ଭ୍ଲଗ୍ ବି ଏଣ୍ଡ କରିବା। ଆପଣମାନେ ବି ଯାଆନ୍ତୁ ଖାଇବେ, ଆମେ ବି ଯାଉଛୁ ଖାଇବୁ। ତ ଯଦି ଆପଣମାନଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ଆଉ ଯଦି ଆମର ନୂଆ ଭିଉଅର୍ସ ଯେଉଁମାନେ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ।